ଯାଜପୁର ଜିଲ୍ଲାର ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ଆନୁକୂଲ୍ୟରେ ଚଣ୍ଡିଖୋଲ କୋର୍ଟରେ 3 ଦିନିଆ ପ୍ରତିଷ୍ଠା ଦିବସ ଉତ୍ସବ ସୋମବାର କୋର୍ଟ ପରିସରରେ ଆସୋସିଏସନ ସଭାପତି ଆଇନଜୀବୀ ଦେବରାଜ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଶତ୍ରୁଘ୍ନ ପୂଜାରୀ ଉତ୍କଳ ଗୌରବ ମଧୁସୂଦନ ଦାସ ଓ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପ୍ରଥମ ଓଡ଼ିଆ ଓକିଲ ତଥା ବାରିଷ୍ଟର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ସମସ୍ତ କୋର୍ଟ ପରିସରରେ ସ୍ଥାପନ ହେବା ଆବଶ୍ୟକ ବୋଲି କହିଥିଲେ। ବିଚାରପତିମାନେ ପ୍ରତିଶୋଧ ପରାୟଣ ନ ହୋଇ ଆଇନ ଅନୁଯାୟୀ ନ୍ୟାୟ ଦେବା ପାଇଁ ଶ୍ରୀ ପୂଜାରୀ ନିଜ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବରେ ଯାଜପୁର ଜିଲ୍ଲା ଜଜ୍ ଶ୍ରୀକାନ୍ତ ମିଶ୍ର ଯୋଗଦେଇ ଚଣ୍ଡିଖୋଲ କୋର୍ଟ ତାର 15ତମ ପ୍ରତିଷ୍ଠା ଦିବସ ପାଳନ କରିବା ଆନନ୍ଦର କଥା ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଚଣ୍ଡିଖୋଲ କୋର୍ଟର ସବ୍ ଜଜ୍ ବିଷ୍ଣୁପ୍ରସାଦ ମିଶ୍ର, ରେଜିଷ୍ଟ୍ରାର ପ୍ରଦ୍ୟୁମୟୀ ସୁଜାତା, ଜେଏମ୍ଏଫ୍ସି ସୌମ୍ୟରଞ୍ଜନ ପୃଷ୍ଟି ଓ ଜେଏମ୍ଏଫ୍ସି ତସଲିମା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସର କୋର୍ଟ ପ୍ରତିଷ୍ଠାରେ ସହଯୋଗ କରିଥିବା ଆଇନଜୀବୀ ସର୍ବଶ୍ରୀ ପ୍ରଫୁଲ୍ଲ କୁମାର ପଣ୍ଡା, ଅମୂଲ୍ୟ ମୋହନ ତ୍ରିପାଠୀ, ଶରତ ଚନ୍ଦ୍ର ବଳ, ପ୍ରେମାନନ୍ଦ ବେହେରା, ଆଶିଷ କୁମାର ମହାପାତ୍ର, ରେଣୁବାଳା ମହାନ୍ତି, ଅଙ୍ଗନବାଡ଼ି ଓତା ପବିତ୍ର କର, ଶରତ କୁମାର ସାହୁ ଓ ରାକେଶ ନାୟକ ପ୍ରମୁଖଙ୍କୁ ମାନପତ୍ର ସହିତ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିଥିଲେ।
उनको बहुत खुशी भी है और मैं बहुत आभारी भी हूँ कि इस फाउंडेशन डे पर यहाँ आप लोगों ने मुझको आमंत्रित किया और जो मैं आज देश भर में करता हुआ घूम रहा हूँ, वही बात आपसे भी कहना चाहता हूँ और बार एसोसिएशन से भी कहना चाहता हूँ कि आज जिस क्राइसिस से हम लोग गुजर रहे हैं, इस क्राइसिस में अगर कोई एक ताकत ऐसी है which can put the democracy on the right path, तो वो जुडिशरी की ताकत है। तो जुडिशरी जो है वो अगर थोड़ी सावधान हो जाए और सही और गलत का फैसला सिर्फ सरकार की तरफ देख कर नहीं, समाज की तरफ देख कर करे, तो एक बहुत बड़ा बदलाव हम लोग समाज में ला सकते हैं।
ଆମର ଏଇଟା 3 ଦିନିଆ ପ୍ରୋଗ୍ରାମ, କାରଣ ଯେହେତୁ 15ତମ ଫଙ୍କସନ୍, 15ତମ ପ୍ରତିଷ୍ଠା ଦିବସ, ବିଶେଷ କରି ଆଜି ପ୍ରତିଷ୍ଠା ଦିବସ 15ତମ, ଆସନ୍ତାକାଲି ଗାନ୍ଧୀ କଥା, ବିଶେଷ କରି ବାରିଷ୍ଟର ଗାନ୍ଧୀ ଉପରେ ଆଲୋଚନା ହେବ କାଲି। କୁମାର ପ୍ରଶାନ୍ତ ଯେ ଦିଲ୍ଲୀରୁ, ସିଏ କାଲି ଆସିବେ, ଯେ ନ୍ୟାସନାଲ୍ ଫାଉଣ୍ଡେସନ୍ ପିସ୍ ଫାଉଣ୍ଡେସନ୍ ଅଧ୍ୟକ୍ଷ, ସେ କାଲି ଯୋଗ ଦେବେ ଏବଂ ପରଦିନ ଆମର କଲଚରାଲ ପ୍ରୋଗ୍ରାମ, ଡ୍ରାମା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି।
ଦ୍ୱିତୀୟ ଦିନରେ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଶିଷ୍ଟ ସ୍ତମ୍ଭକାର ତଥା ନୂଆଦିଲ୍ଲୀ ସ୍ଥିତ ଗାନ୍ଧୀ ଶାନ୍ତି ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ କୁମାର ପ୍ରଶାନ୍ତ କହିଛନ୍ତି, ଗାନ୍ଧୀ ନିଜେ ଓକିଲାତି ଜୀବନରେ ସର୍ବଦା ସତ୍ୟ ଓ ନ୍ୟାୟକୁ ପ୍ରାଧାନ୍ୟ ଦେଉଥିଲେ, ଯେଉଁଥିପାଇଁ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କୁ ଏକ ଅବିସ୍ମରଣୀୟ ବ୍ୟକ୍ତିତ୍ୱ ଭାବରେ ଲୋକମାନେ ଦେଖୁଥିଲେ। ଆଇନ ପେଶାକୁ ସେ ସାଧାରଣ ଜନତାଙ୍କ ସେବା ପାଇଁ ସର୍ବଦା ଉତ୍ସର୍ଗ କରିଥିଲେ। ସତ୍ୟ ଉପରେ ପର୍ଯ୍ୟବସିତ ଘଟଣା ନଥିଲେ ସେ ସେହି କେସ୍କୁ ଲଢ଼ୁନଥିଲେ ଓ ସର୍ବୋପରି ଏହି ପେଶାକୁ ସେବା ମନୋବୃତ୍ତି ନେଇ ଗାନ୍ଧିଜୀ ସଦାସର୍ବଦା କରୁଥିଲେ ବୋଲି ଆଲୋଚନା ଚକ୍ରରେ କୁମାର ପ୍ରଶାନ୍ତ କହିଥିଲେ। ଅନ୍ୟତମ ଅତିଥି ଓଡ଼ିଶା ଗାନ୍ଧୀ ଶାନ୍ତି ଫାଉଣ୍ଡେସନର ଅଧ୍ୟକ୍ଷ ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଆଜିର ଯୁବପିଢ଼ି ଗାନ୍ଧୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଗାନ୍ଧୀ ଥିଲେ ସତ୍ୟ, ଧର୍ମ ଓ ଶାନ୍ତିର ପ୍ରତୀକ। ତାଙ୍କର ଚିନ୍ତାଧାରା ଆଜିର ଯୁବକ ସମାଜ ନିଜ ଜୀବନକୁ ଉତ୍ସର୍ଗୀକୃତ କରିପାରିଲେ ସମାଜର ପ୍ରଗତି ପଥରେ ଆଗେଇ ଚାଲିପାରିବ ବୋଲି କହିଥିଲେ।
ଆଜି ବାର ତରଫରୁ ଯେଉଁ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି, ତା ପୂର୍ବରୁ ଅକ୍ଟୋବର 2ରେ ସେମାନେ ଗାନ୍ଧୀ ଜୟନ୍ତୀ ଗୋଟେ ପାଳନ କରିଥିଲେ, ମୂର୍ତ୍ତି ମଧ୍ୟ ପ୍ରତିଷ୍ଠା କରିଥିଲେ। ଆଜି ଯେଉଁଟା କଲେ, ଇନାଗୁରେସନ୍ କରୁଛନ୍ତି, 3 ଦିନ ପାଇଁ ଗୋଟେ କରୁଛନ୍ତି ପ୍ରୋଗ୍ରାମ। କାଲି ଗାନ୍ଧୀ କଥା ହେବ ଏଠି ଏବଂ ତାପରେ ଗୋଟେ ପ୍ଲେ ହେବ, ନାଟକଟି ହେବ ଗାନ୍ଧୀଙ୍କ ଉପରେ। ତେଣୁ ସମସ୍ତେ ୟାର ସୁଯୋଗ ନେବେ ଆଶା ରଖୁଛି।
ଦ୍ୱିତୀୟ ଦିବସରେ ବାଲିଚନ୍ଦ୍ରପୁର ନିକଟସ୍ଥ ବାଲିପଡ଼ିଆ ସ୍ଥିତ ଠକରବାପା ଆଶ୍ରମରେ ରାଜ୍ୟସ୍ତରୀୟ ଗାନ୍ଧୀ କଥା କାର୍ଯ୍ୟକ୍ରମର ଉଦଯାପନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗାନ୍ଧୀ ପ୍ରତିଷ୍ଠାନର ତଥା ବିଶିଷ୍ଟ ଗାନ୍ଧୀବାଦୀ ପ୍ରବକ୍ତା କୁମାର ପ୍ରଶାନ୍ତ ଯୋଗଦେଇ ଗାନ୍ଧୀଙ୍କ ବିଚାରଧାରା ଓ ଦର୍ଶନ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଗାନ୍ଧୀ ପ୍ରତିଷ୍ଠାର ଅଧ୍ୟକ୍ଷ ଜଷ୍ଟିସ୍ ଡକ୍ଟର ମନୋରଞ୍ଜନ ମହାନ୍ତି, ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତିର ସଭାପତି ନୀଳମଣି ସାମଲ, ସଂଗ୍ରାମୀ କୃଷ୍ଣ ମହାନ୍ତି ପ୍ରମୁଖ ଯୋଗଦେଇ ଗାନ୍ଧୀଙ୍କ ଦର୍ଶନ ସମ୍ପର୍କରେ ମତବ୍ୟକ୍ତ ଦେଇଥିଲେ। ଜିଲ୍ଲା ସଂସ୍କୃତି ପରିଷଦର ସଦସ୍ୟ ଶୁଭେନ୍ଦୁ ଭୂୟାଁ ମଞ୍ଚ ପରିଚାଳନା କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ବିରୂପାକ୍ଷ ତ୍ରିପାଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତୃତୀୟ ଦିବସରେ ଉଦ୍ଯାପନୀ ଉତ୍ସବରେ ଉଦ୍ଘାଟକ ଭାବରେ ଜିଲ୍ଲା ଦୌରା ଜଜ୍ ଶ୍ରୀକାନ୍ତ ମିଶ୍ର, ମୁଖ୍ୟ ଅତିଥି ମାନ୍ୟବର ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ସମ୍ମାନିତ ଭାବରେ ବରିଷ୍ଠ ସିଭିଲ ଜଜ୍ ବିଷ୍ଣୁପ୍ରସାଦ ମିଶ୍ର, ଜେଏମ୍ଏଫ୍ସି ସୌମ୍ୟରଞ୍ଜନ ପୃଷ୍ଟି, ଜେଏମ୍ଏଫ୍ସି ସୁଶ୍ରୀ ତସଲିମା ଦାସ ଯୋଗ ଦେଇଥିଲେ। ପରେ ଏକ ସାମାଜିକ ନାଟକ ବନ୍ଧୁ ପ୍ରେମେ ବନ୍ଧା ପଡ଼ିଛି ଓକିଲମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।